ସେ ସରକାରରେ ଅଛନ୍ତି, ପାଗଳ ମୁଁ ହେଇଥିଲେ ମୋତେ ରାଞ୍ଚି ପଠାଉନାହାନ୍ତି। ଆପଣ ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି, ତା ଦେହରୁ କିଛି ଟଙ୍କା ମୋତେ ସାଙ୍କସନ୍ କରିଦେଉନାହାନ୍ତି, ମୁଁ ଟ୍ରିଟମେଣ୍ଟ ହେବି। କିନ୍ତୁ ତା ପୂର୍ବରୁ ତାଙ୍କୁ ମୁଁ ପଚାରିବି, ତାଙ୍କ ନବୀନଙ୍କ ଦେହ ଭଲ ଅଛି ବୋଲି କହୁନାହାନ୍ତି? ନବୀନଙ୍କର ଦେହ ତ ସମ୍ପୂର୍ଣ୍ଣ ସୁସ୍ଥ ଅଛି, କେବଳ ଦାମଙ୍କର ଦେହ ଖରାପ ହେଇଛି, ଟ୍ରିଟମେଣ୍ଟ ହୁଅନ୍ତୁ କହୁଛନ୍ତି। ତେଣୁ ପାଗଳ ମୁଁ ନୁହଁ ଯେ ପାଗଳ ସେମାନେ ହେଇଯାଇଛନ୍ତି। ମୁଁ ତାଙ୍କୁ ପଚାରୁଛି, ଜଣେ ମୁଖପାତ୍ର ସୂର୍ଯ୍ୟ ପାତ୍ର, ତାଙ୍କ ପୁଅ ନାଁରେ 1 ଏକର 5 ଡିସମିଲ ଜମି ନିଆହେଇଛି, ଯାହାର ଦାମ ହେବ ପ୍ରାୟ 20 କୋଟି ଟଙ୍କା। ସୁରେଜ ବୋର୍ଡ଼ ପାଇଁ ରିଜର୍ଭ ଥିଲା। ସେ ଲିଜ୍ରେ କ'ଣ ଲେଖା ହେଇଛି? ଲିଜ୍ରେ ବିପୁଳ ପାତ୍ର ସନ୍ ଅଫ୍ ନାରାୟଣ ପାତ୍ର, ସୂର୍ଯ୍ୟନାରାୟଣ ପାତ୍ର ଲେଖା ହେଇନି। ବାପ ନାଁ ବି ବଦଳି ଯାଉଛି ନା ନାଇଁ? ସେ ଯେଉଁ ଅର୍ଥତତ୍ତ୍ୱରୁ କେତେ ଟଙ୍କା ନେଇକି ଇଡି ବାଲା ତାଙ୍କୁ ଜେରା କରିଛନ୍ତି। ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ଫ୍ଲାଇ ଓଭର ବ୍ରିଜ୍ ହେଉଥିଲା, ତାଙ୍କ ଜମି ପଡ଼ିଲେ ତାକୁ ବୁଲେଇକି ନେଇଛନ୍ତି। ସେଠି କେତେ ଆକ୍ସିଡେଣ୍ଟ ହେଲାଣି। ଏବଂ ତାଙ୍କ ଜୀବନରେ ଆରମ୍ଭ କରିଥିଲେ ଜଣେ ସମାଜ ହକରରୁ, ବର୍ତ୍ତମାନ କେତେ ଶହ କୋଟି ଟଙ୍କାର ମାଲିକ। ସେ ମୋତେ କାହିଁ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି? ମୁଁ ତ ତାଙ୍କୁ କିଛି କହୁନି, ମୁଁ ସାମଗ୍ରିକ ଭାବରେ କହୁଛି। ବର୍ତ୍ତମାନ ଯେଉଁ ସରକାର ବିଜୁ ପଟ୍ଟନାୟକ ନେତୃତ୍ୱରେ ଚାଲିଛି, ସେଠି ଦୁର୍ନୀତି ଭ୍ରଷ୍ଟାଚାର ଏତେ ସ୍ତରକୁ ଗଲାଣି, ଲୋକ ଆଉ ବରଦାସ୍ତ କରିପାରୁନାହାନ୍ତି। ୟାର ପରିସମାପ୍ତି ଘଟିବା ଉଚିତ। ଆଉ ସିଏ କହୁଛନ୍ତି ଫରକ ପଡ଼ିବ, ମୁଁ କ'ଣ କହୁଛି ଫରକ ପଡ଼ିବ ବୋଲି? ତୁମେ ବ୍ୟସ୍ତ ହେଉଛ। କିନ୍ତୁ ମୋ କତିକି ଗୋଟେ ରିପ୍ରେଜେଣ୍ଟେସନ୍ ଆସିଛି, ନୟାଗଡ଼ରୁ ଗୋଟେ ଲୋକ ଗଭର୍ଣ୍ଣରକୁ ଲେଖିଥିଲା, ତାପରେ ଚିଫ୍ ସେକ୍ରେଟାରୀ ଲେଖି ମୋତେ କାଲି ଗୋଟେ କପି ଦେଇଛି। ସେ ନୟାଗଡ଼ର ଛବି ବର୍ଦ୍ଧନ ହତ୍ୟା ମାମଲା, ସେଠି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦିଆହେଇଥିଲା। କ୍ରାଇମ୍ ବ୍ରାଞ୍ଚ ଏସ୍ପି ଆଗରେ ସେଠି ଜଣେ ଲୋକ ପ୍ରତ୍ୟକ୍ଷଦର୍ଶୀ ଯେତେବେଳେ ଏଭିଡେନ୍ସ ଦେଲା ବୋଲି ତାକୁ ମର୍ଡ଼ର କରିବା ପାଇଁ ଗୁଣ୍ଡା ଲଗା ହେଇଛି, ସେ ବିକଳରେ ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଏ ବୋଲି ଲେଖୁଛନ୍ତି। ଆଉ ମୁଁ କ'ଣ ସେ କଥା ତାଙ୍କୁ କହିଥିଲି? ତେଣୁ ଯେଉଁ ମୁଖପାତ୍ର ଯିଏ ହେଇଛନ୍ତି ପ୍ରତାପ ଦେବ, ଶରତ ଦେବଙ୍କର ପୁଅ, ସିଏ କହିଛି ଦାମଙ୍କର ମାନସିକ ଅସୁସ୍ଥତା ଦେଖାହେଇଛି। ମାନସିକ ଅସୁସ୍ଥତାଟା କ'ଣ? ସେ କ'ଣ ଡାକ୍ତର? ଯଦି ଜାଣିଲେ ତାହେଲେ ମୋତେ ଟ୍ରିଟମେଣ୍ଟ କରିବାକୁ ନେଉନାହାନ୍ତି, ଏକଥା କାହିଁ କହୁଛନ୍ତି? ତେଣୁ ପାଗଳ ଭଳି ସେମାନେ କହୁଛନ୍ତି, କାରଣ ତାଙ୍କର ନିଜତ୍ୱ କିଛି ନାହିଁ। ତାଙ୍କୁ ସେ ତୃତୀୟ ମହଲାରୁ ପାଣ୍ଡିଆନ ଯାହା କହୁଛି ସେ ତାକୁ କହୁଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆରେ ପ୍ରଚାର କରିକି ଓଡ଼ିଶାର ବିକାଶ କରୁଛନ୍ତି। ଯଦି ସେଇଟା ସତ୍ୟ, ତାହେଲେ ଗୋଟେ ସୋସିଆଲ ମିଡ଼ିଆରେ ଆସିଛି ତାମିଲନାଡ଼ୁରେ ପାଣ୍ଡିଆନଙ୍କ ବ୍ୟାଙ୍କ ଆକାଉଣ୍ଟରେ 7,000 କୋଟି ଟଙ୍କା ଅଛି ଏବଂ ହୋଲ୍ ତାମିଲନାଡ଼ୁରେ ସେ ହେଉଛନ୍ତି ନବମ ଧନୀ ଲୋକ। ଏଇଟା ଅଛି ତ, ତା ଯଦି ସତ୍ୟ ନୁହେଁ ସେ କାଉଣ୍ଟର କରୁନାହାନ୍ତି, ସେ ସୋସିଆଲ ମିଡ଼ିଆ ନାଁରେ ମକଦ୍ଦମା କରୁନାହାନ୍ତି, କିନ୍ତୁ ପାଟି ଫିଟଉନାହାନ୍ତି। ତାତ୍ପର୍ଯ୍ୟପୂର୍ଣ୍ଣ ହେଉଛି, କିନ୍ତୁ ଓଡ଼ିଶାର ଜଣେ ଆଇଏଏସ୍ ଅଫିସର, ତାଙ୍କର କେଇଟା ପ୍ୟାନ୍ କାର୍ଡ଼? ତେଣୁ ତାମିଲନାଡ଼ୁରୁ ଗୋଟେ ଆକାଉଣ୍ଟ, ଓଡ଼ିଶାର ଗୋଟେ ଆକାଉଣ୍ଟ, ଓଡ଼ିଶା ଆକାଉଣ୍ଟ ଗୋଟେ ସିବିଆଇରେ ଦେଇଯାଇଛନ୍ତି, ପୁଣି ଗୋଟେ ଆକାଉଣ୍ଟ କେମିତି ରହିଲା? ଏଗୁଡ଼ା ସେ କ୍ଲାରିଟି ଆଣୁନାହାନ୍ତି। ଧର ସେ ପର୍ସନାଲ ଡିପାର୍ଟମେଣ୍ଟରୁ ଗୋଟେ ଚିଠି ରାଜ୍ୟ ଚିଫ୍ ସେକ୍ରେଟାରୀକୁ ଆସିଛି, ପାଣ୍ଡିଆନଙ୍କ ବିରୁଦ୍ଧରେ କ'ଣ ଆଲିଗେସନ୍ ପ୍ରଧାନମନ୍ତ୍ରୀ ଦପ୍ତର ହେଇଥିଲା। ପ୍ରଧାନମନ୍ତ୍ରୀ ଦପ୍ତରଙ୍କ ନିର୍ଦ୍ଦେଶରେ ପର୍ସନାଲ ଡିପାର୍ଟମେଣ୍ଟ ଚିଫ୍ ସେକ୍ରେଟାରୀ ଚିଲିକାକୁ ଏନକ୍ୱାରି କର। କାହିଁ ଏନକ୍ୱାରି ହେଉନି? ଏବଂ ସେ ଅଭିଯୋଗ ପତ୍ର ଯେଉଁଟା ଆସିଛି, ତା ଦେହରେ ଡାଲି ଦୁର୍ନୀତି କଥା ଅଛି, ଯୌନ ବ୍ୟଭିଚାର କଥା ଅଛି, ଆହୁରି କେତେ ଗୁଡ଼ିଏ କଥା ଅଛି। ତାକୁ ଏନକ୍ୱାରି କାହିଁ କରୁନାହାନ୍ତି?